ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଲା ଏକ ବଡ଼ ତଥ୍ୟ, ଯାହାକି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ କଥା ବି ଉଠିଥିଲା, ଆଉ ଉଠିଥିଲା ବହୁ ସନ୍ଦେହଜନକ କଥା ଯେ କେଉଁଭଳି ଭାବେ ଟ୍ରେନ୍ ଦୁର୍ଘଟଣା ହୋଇଗଲା ଆଉ କିଏ ଜାଣିଶୁଣି ଏଭଳି ଦୁର୍ଘଟଣା ରଚିଥିଲା। ହେଲେ ଏବେ ପୁଣି ଥରେ କଥା ଉଠିଛି ସୋର ସେକ୍ସନରେ ଥିବା ସିଗ୍ନାଲ ଜେଇଙ୍କର ନିଖୋଜକୁ ନେଇ। ହଁ ଆଜ୍ଞା, ରେଲୱେ ସୋର ସେକ୍ସନ ସିଗ୍ନାଲ ଜେଇଙ୍କର ଘର ବର୍ତ୍ତମାନ ସିଲ୍ ପଡ଼ି ରହିଛି। ନା ପରିବାର ଦେଖା ମିଳୁଛି, ନା ଜେଇଙ୍କର ଦେଖା ମିଳୁଛି। ତେବେ ଏହି ଟ୍ରେନ୍ ଟ୍ରାଜେଡିରେ 292ରୁ ଅଧିକ ଜଣଙ୍କର ଜୀବନ ଚାଲିଗଲାଣି। ଏଭଳିକି ଅତି ସଙ୍କଟାପନ୍ନ ସ୍ଥିତିରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେତେବେଳେ କାହାର ଜୀବନ ଯାଉଛି ଜଣାପଡ଼ୁନି। ତେବେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା, ଯାହାକୁ ନେଇ ଅନେକ ସନ୍ଦେହ ଉଠିଥିଲା, ଯାହାର ତଦନ୍ତ ଭାର ଦିଆଯାଇଥିଲା ସିବିଆଇକୁ। ତେବେ ସିବିଆଇ ପରବର୍ତ୍ତୀ ସମୟରେ ଯେମିତି ସନ୍ଦେହ କରାଯାଉଥିଲା ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କୁ, ତାଙ୍କୁ ମଧ୍ୟ ଉଠାଇ ନେଇ ପଚରାଉଚରା କରୁଥିଲା। କିନ୍ତୁ ବର୍ତ୍ତମାନର ଖବର ଅନୁଯାୟୀ ସାମ୍ନାକୁ ଆସିଛି ପୁଣି ସିଗ୍ନାଲ ଜେଇଙ୍କର ନିଖୋଜକୁ ନେଇ। ଯେଉଁଦିନ ଦୁର୍ଘଟଣା ହେଲା, ସେହି ଦିନ ପରଠାରୁ କୁଆଡ଼େ ସିଗ୍ନାଲ ଜେଇଙ୍କର ଦେଖା ନାହିଁ। ତେବେ କୁଆଡ଼େ ଗଲେ ସିଗ୍ନାଲ ଜେଇ, ଯିଏକି ସେହି ସମୟରେ କୁଆଡ଼େ ଦାୟିତ୍ୱରେ ଥିଲେ? ତେବେ ସିଗ୍ନାଲ ଜେଇଙ୍କର ଘରକୁ ସିଲ୍ କରାଯାଇଛି। ତେବେ କିଏ ସିଲ୍ କରିଲା ଆଉ କାହିଁକି ସିଲ୍ କରିଲା, ତାହା ବି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ତେବେ ଏତିକି ଜଣାପଡ଼ିଛି ଯେ ଦୁର୍ଘଟଣା ପରବର୍ତ୍ତୀ ସମୟଠାରୁ ସିଗ୍ନାଲ ଜେଇଙ୍କର ଦେଖା ନାହିଁ। ଏମିତିକି ତାଙ୍କ ପରିବାରକୁ ଦେଖିବାକୁ ମିଳିନି କି ଜେଇଙ୍କୁ ଦେଖିବାକୁ ମିଳିନି। ତେବେ ଯାହା ଦେଖିବାକୁ ମିଳିଥିଲା, ସୋରରେ ଥିବା ଜେଇଙ୍କ ଭଡ଼ା ଘର ସିଲ୍ ହୋଇ ରହିଛି। ନା ପରିବାର ଅଛନ୍ତି, ନା ଜେଇ ଅଛନ୍ତି। ତେବେ କୁଆଡ଼େ ଗଲେ ଜେଇ, ଯାହାକୁ ନେଇ ଅନେକ ସନ୍ଦେହ ଉପୁଜୁଛି। ତେବେ ଏତେ ବଡ଼ ଦୁର୍ଘଟଣା ପରେ ଜେଇଙ୍କର ଏଭଳି ନିଖୋଜ ହୋଇଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏତେ ବଡ଼ ଦୁର୍ଘଟଣା ପଛରେ କ'ଣ ଜେଇଙ୍କର କିଛି ତ୍ରୁଟି ରହିଛି କି, ଜେଇଙ୍କ ଦ୍ୱାରା କିଛି ଭୁଲ ହୋଇଛି କି, ତାକୁ ନେଇ ଏବେ ଅନେକ ସନ୍ଦେହ କରାଯାଉଛି। ତେବେ ଜୁନ୍ 2 ତାରିଖରେ ବାହାନଗାଠାରେ ଚେନ୍ନାଇରୁ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇଥିଲା। ଏହାପରେ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା। ଏଭଳି ଭାବେ ସେହି ସମୟରେ 288 ଜଣଙ୍କର ଜୀବନ ଚାଲିଯାଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା 3ରୁ 4 ଜଣଙ୍କର ଜୀବନ ଚାଲିଗଲାଣି। ହେଲେ ଏତେ ବଡ଼ ଦୁର୍ଘଟଣା ପଛରେ ଅନେକଙ୍କୁ ସନ୍ଦେହ କରାଯାଉଥିଲା, କାହାର ତ୍ରୁଟି ଯୋଗୁଁ, କାହା ପାଇଁ ସିଗ୍ନାଲ ଫେଲ୍ ହେଲା ଆଉ କାହିଁକି ଜୀବନ ଗଲା ବୋଲି। ଏଭଳିକି ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ସନ୍ଦେହ କରାଯାଇଥିଲା। କିନ୍ତୁ ସିବିଆଇ ନେଇ ପଚରାଉଚରା କରିଛି ଷ୍ଟେସନ ମାଷ୍ଟରଙ୍କୁ। କିନ୍ତୁ ଆଜି ପୁଣି ଥରେ ଦେଖିବାକୁ ମିଳିଛି, ଯିଏକି ସେହି ସମୟରେ ରହିଥିଲେ ସିଗ୍ନାଲ ଜେଇ, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ଏଭଳିକି ତାଙ୍କ ଘରେ ତାଲା ପଡ଼ିଛି। ତେବେ ଘରକୁ କିଏ ସିଲ୍ କରିଲା, କାହିଁକି ସିଲ୍ କରିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେଖିବାକୁ ବାକି ରହିଲା କେତେବେଳେ ଜଣାପଡ଼ୁଛି ଯେ ଜେଇ ମହାଶୟ କୁଆଡ଼େ ଯାଇଛନ୍ତି ଆଉ କାହିଁକି ଏଭଳି ତାଙ୍କ ଘରେ ତାଲା ପଡ଼ିଛି। ବାଲେଶ୍ୱର ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।